ସାଧାରଣତଃ ଆମର ଯେଉଁ ଆଉଟଡୋର୍ ଥାଏ, ବହୁତ ୟଙ୍ଗ ଝିଅମାନେ ମୋତେ ବହୁତ ଥର ପଚାରନ୍ତି, "ସାର୍, ମୋର ସ୍କିନ୍ଟାକୁ ଗ୍ଲୋ କରିଦିଅନ୍ତୁ।" ମୁଁ ତାଙ୍କୁ ପଚାରେ ବହୁତ ଥର, ଗ୍ଲୋ ଅର୍ଥ କ'ଣ ବୁଝୁଛ? ତ ତାଙ୍କର ଆନ୍ସର୍ ହେଉଛି, ଗ୍ଲୋ ମାନେ ସୁନ୍ଦର ଦିଶିବା ଏବଂ ଆମ ସ୍କିନ୍ଟା ଧଳା ହେଇଯିବ। କିନ୍ତୁ ଏଇଟା ଭୁଲ ଧାରଣା। ଗ୍ଲୋ ମାନେ ହେଲା ତୁମର ସ୍କିନ୍ଟା କେତେ, ତ୍ୱଚାଟା କେତେ ସ୍ୱାସ୍ଥ୍ୟବାନ ରହିବ, ସ୍ୱାସ୍ଥ୍ୟ ରହିବ, ସ୍ୱାସ୍ଥ୍ୟଯୁକ୍ତ ରହିବ ଏବଂ ଡ୍ରାଏ ହେବନି, ମାନେ ଶୁଖିଲା ରହିବନି, ବାହାରକୁ ଗ୍ଲେଜ୍ ଟିକେ କରିବ, ସେଇଟାକୁ ଗ୍ଲୋ କରାଯାଏ, ଯେଉଁଟାକି ଚିକଣ ଦିଶିବ କହନ୍ତି ଓଡ଼ିଆ ଭାଷାରେ। ତ ସେଇ ଜିନିଷଟା ହେଉଛି ଡିଫରେଣ୍ଟ। ଆଉ ସେମାନେ ଯେଉଁଟା ତାଙ୍କର ମୁଖ୍ୟ କାରଣ ଯେ ମୁହଁ ମୋର ଧଳା ହେଇଯାଉ, ଗୋରା ହେଇଯାଉ, ସେଇଟା କାରଣ ଅଲଗା। ତାର ଫଳାଫଳ ପାଇଁ ସେମାନେ ବହୁତ ସମୟରେ କ'ଣ କରନ୍ତି, ଏ ଷ୍ଟିରଏଡ଼ ଥିବା ମେଡ଼ିସିନ କିମ୍ବା ଷ୍ଟିରଏଡ଼ ଥିବା କ୍ରିମ୍ କିମ୍ବା ମିକ୍ସ କ୍ରିମ୍ ମୁହଁରେ ଲଗାନ୍ତି ଏବଂ ସେଇଟା ସାମୟିକ ପାଇଁ, ଫର୍ the time, ସାମୟିକ ପାଇଁ ତାଙ୍କ ମୁହଁଟା ଗୋରା ହେଇଯାଏ ଏବଂ ଧୀରେ ଧୀରେ ସେଇଟା ଗ୍ଲୋ ବି କରେ। କିନ୍ତୁ କିଛି ମାସ ପରେ ତାଙ୍କର ଯେଉଁ ମୁହଁଟା ଗୋରା ହେଇଥାଏ କିମ୍ବା ଚିକ୍ ଚିକ୍ କରୁଥାଏ, ଧୀରେ ଧୀରେ ସେଇଟା କଳା ଆଡ଼କୁ ଆସେ। କାହିଁକି? ସବୁ ପ୍ରକାରର ଷ୍ଟିରଏଡ଼ କ୍ରିମ୍ରେ ଗୋଟେ ଆଣ୍ଟି ଇନଫ୍ଲାମେଟରୀ ଆକ୍ସନ୍ ଅଛି, ଯେଉଁଥିପାଇଁ ପ୍ରଥମେ ପ୍ରଥମେ ରୋଗୀ କିମ୍ବା ଯିଏ ପେସେଣ୍ଟ ଆସିଥାନ୍ତି, ସେମାନେ ଫିଲ୍ କରନ୍ତି ଯେ ତାଙ୍କ ଚର୍ମଟା ଗୋରା ହେଇଯାଉଛି ଏବଂ ଗ୍ଲେଜ୍ କରୁଛି। କିନ୍ତୁ ସମୟକ୍ରମେ ମାସେ 2 ମାସ ପରେ ଧୀରେ ଧୀରେ ସେଇଟା କଳା ଦାଗକୁ ଯାଏ ଏବଂ ଧୀରେ ଧୀରେ ତାଙ୍କର ସ୍କିନ୍ଟା ପତଳା ହେଇଯାଏ। ଆହୁରି କେତେ ଗୁଡ଼ିଏ ଅଛି ତା'ର କମ୍ପ୍ଲିକେସନ୍। ଯଦି ଆମେ ବହୁତ ଦିନ ଧରିକି ଷ୍ଟିରଏଡ଼ କ୍ରିମ୍ କିମ୍ବା ମିକ୍ସ କ୍ରିମ୍ ଲଗେଇବା, ଆମ ସ୍କିନ୍ଟା ପତଳା ହେବା ସହିତ ଲାଲ ଲାଲ ପଡ଼ିଯାଏ ଏବଂ ସେଇଥିରେ ବହୁତ ରୋଗୀ ଖୁସି ହେଇଯାନ୍ତି ଯେ ମୋ ସ୍କିନ୍ଟା ମୋର ଗୋରା ଲୋକଙ୍କ ଭଳିଆ ଲାଲ ଲାଲ ହେଉଛି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ ଧାରଣା। ତାଙ୍କ ମୁହଁଟା ଗୋରା ଲୋକଙ୍କ ଭଳି ଲାଲ ହୁଏନି। ଆମର ଚର୍ମ ତଳେ ଯେଉଁ ଧମନୀ ଥାଏ, ଯେଉଁଥିରେ ରକ୍ତ ମାନେ ଫ୍ଲୋ ହେଉଥାଏ, ସେ ରକ୍ତଟା ବାହାରକୁ ଜଣାପଡ଼େ, ଯେଉଁଟାକି ଆବନର୍ମାଲ୍, ଅସାଧାରଣ କୁହାଯାଏ। ସେଇଟା ସାଧାରଣ ଜିନିଷ ନୁହେଁ। ବହୁତ ସମୟ ସେଇ ଝିଅ ପିଲା ଜାଣିପାରନ୍ତିନି। ୟଙ୍ଗ ଝିଅ ମାନେ ବେଶୀ ସେଇଟା ୟୁଜ୍ କରନ୍ତି ଏବଂ ମନକୁ ମନ ଭାବନ୍ତି ଯେ ଆମେ କାଶ୍ମୀରର ଝିଅ ଭଳିଆ କିମ୍ବା କୌଣସି କାରଣରୁ ସେମାନେ କହିବେ ଆମେ ୟୁରୋପିଆନ୍ ଝିଅ ଭଳିଆ ଆମର ଚିକ୍ଟା ଲାଲ ହେଉଛି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ ଧାରଣା। ସେଇଟା ହେଉଛି ତା'ର ପାର୍ଶ୍ୱ ପ୍ରତିକ୍ରିୟା, side effect of the steroid cream। ତେଣୁ ଆମେ କୌଣସି କାରଣବଶତଃ ଯଦି ଷ୍ଟିରଏଡ଼ କ୍ରିମ୍ ଲଗାଉଛୁ ଏବଂ ତା'ର ସାଇଡ଼୍ ଇଫେକ୍ଟ ଦେଖାହେଉଛି, ରିଆକ୍ସନ୍ ଦେଖାଯାଉଛି, ତ ତୁରନ୍ତ ଆମେ ତାକୁ ପ୍ରଥମେ ଷ୍ଟପ୍ କରିବା କଥା ଏବଂ ଚର୍ମ ବିଶେଷଜ୍ଞ ପାଖରୁ ପରାମର୍ଶ ନେଇକି ୟା ବଦଳରେ କ'ଣ ଆମେ ଲଗେଇବା, ଯେଉଁଥିପାଇଁ ଆମର ସ୍କିନ୍ଟା ଗୋରା ରହିବ ଏବଂ ଗ୍ଲେଜ୍ କରିବ ଏବଂ ଗ୍ଲୋ କରିବ, ସେଇ ହିସାବରେ ପରାମର୍ଶ ଗ୍ରହଣ କରନ୍ତୁ। ମୋର ପ୍ରଥମ ପରାମର୍ଶ ହେଉଛି ଯେ ଆପଣମାନେ ସାଙ୍ଗେ ସାଙ୍ଗେ କୌଣସି ଜାଗାରୁ ମନ ଇଚ୍ଛା ଷ୍ଟିରଏଡ଼ କ୍ରିମ୍ କିଣନ୍ତୁନି କି ମନ ଇଚ୍ଛା ମିକ୍ସ କ୍ରିମ୍ କିଣନ୍ତୁନି, ଯେଉଁଥିପାଇଁ ଆପଣଙ୍କର କିଛି କ୍ଷଣ ପାଇଁ ହଁ ହେଇଥାଇପାରେ ଆପଣଙ୍କ ମୁହଁଟା ଭଲ ଦିଶିବ ଏବଂ ଗୋରା ଦିଶିବ, କିନ୍ତୁ ପରକ୍ଷଣରେ ଆପଣଙ୍କର ଚର୍ମ କଳା ପଡ଼ିଯିବ, ଲାଲ ଲାଲ ପଡ଼ିବ, ସ୍କିନ୍ ପତଳା ହେଇଯିବ ଏବଂ ସ୍କିନ୍ ଅତ୍ୟଧିକ ପତଳା ହେଲେ ଡିଫରେଣ୍ଟ ଡିଫରେଣ୍ଟ ଆମର ଇନଫେକ୍ସନ୍ ଯେ ଜୀବାଣୁ ସଂକ୍ରମିତ ହେବ। ତ ତାକୁ ଆମେ ଏଭଏଡ଼ କରିବା ପାଇଁ ସିମ୍ପଲ୍ ମଇଶ୍ଚରାଇଜର୍ ଆସୁଛି, aloe vera cream, vitamin E cream ଆସୁଛି, ଆପଣ ସେଇଟା ଲଗେଇ ପାରିବେ। ଯଦି କିଛି କନଫ୍ୟୁଜନ୍ ହେଉଛି କି ଆପଣ କୌଣସି ଜାଣିପାରୁନାହାନ୍ତି, ତାହେଲେ ନିକଟସ୍ଥ ଚର୍ମରୋଗ ବିଶେଷଜ୍ଞ ଯାଆନ୍ତୁ ଏବଂ ତାଙ୍କ ସହିତ ପରାମର୍ଶ ଗ୍ରହଣ କରିକି ସେହି ହିସାବରେ ମେଡ଼ିକେସନ୍ ନିଅନ୍ତୁ ଏବଂ ରେଗୁଲାର ପାଣି ପିଅନ୍ତୁ। ରେଗୁଲାର ପାଣି ପିଇବା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ମାନେ କେହି ବି ବେଶୀ ପିଉନାହାନ୍ତି। ଧୀରେ ଧୀରେ ଦେଖିବେ, ପ୍ରଥମେ ପ୍ରଥମେ ତ କିଛି ଇମ୍ପ୍ରୁଭମେଣ୍ଟ ହେବନି, କିନ୍ତୁ ଗ୍ରାଜୁଆଲ୍ ଦେଖିବେ, ପାଣି ପିଅନ୍ତୁ ରେଗୁଲାର ସକାଳୁ ସକାଳୁ ଏବଂ ଆପଣଙ୍କ ସ୍କିନ୍ଟା ଧୀରେ ଧୀରେ ବହୁତ ଇମ୍ପ୍ରୁଭମେଣ୍ଟ ହେବ।